ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ଯାତ୍ରା ଦେଖା ଶେଷ ଚାଲିଛି, ତଥାପି ଆମେ ପଳେଇ ଆସିଲୁ। ବହୁତ ପିହୁ ବହୁତ ହଇରାଣ କରୁଛି।
ହେଲାଣି, ତଥାପି ସେ ଚାଲିକି ଯାଉନି। ଭଗବାନ, ଚାଲୁନୁ ଧନ। ହଉ ହଉ।
ବହୁତ ଜୋରେ କାନ୍ଦୁଛି ସେ।
ଟିକେ ହଉ ହଉ ହଉ, ଚଳିବ ଚଳିବ ଚଳିବ। ହଉ, ଚାଲ ଚାଲ।
ସରିଲା, ଘର ପାଇଲାଣି ଧନ, ଘର ପାଇଲାଣି। ଆଉ ମାଉସୀ, ବୋଉ ସମସ୍ତେ ଆସୁଛନ୍ତି ପଛରେ। ଲୋକ ଆସ୍ତେ ଆସ୍ତେ ଭାଙ୍ଗିଲେଣି। ପାଖାପାଖି ଆମେ ଘଣ୍ଟେ କାଳ ଛିଡ଼ା ହେଲୁଣି, ଘଣ୍ଟେ ନୁହଁ, 45 ମିନିଟ୍ ହେବ ଠିଆ ହେଲୁଣି। ଏଇଠି ମାଉସୀ, ବୋଉ ସମସ୍ତେ ଆସୁଛନ୍ତି। ଆଉ ଗୋଟେ ପିଲାକୁ ପୁରା ନିଦ ହେଇଯାଇଛି ଯେ ମୁଁ ଦେଖଉଛି। ପିହୁ, ପଡ଼ିଯିବୁ ପଡ଼ିଯିବୁ।
ଦିଦି।
ନିଦ ହେଇଯାଇଥିଲା, ପାଟି ଶୁଭିକି ଶୁଣିକି ଉଠି ପଡ଼ିଲା।
ପାଣି ଥୋଇକି।
ମୁଁ ତାକୁ ଆଜି କହିଲି ଯେ ତୋ ବ୍ଲଗ୍ଟା ପୁରା ସାରାଦିନ ଆଜି ମୁଁ କରିବି। ଆଉ ଯେତେବେଳେ ସେ ଡ୍ୟୁଟି ପଳେଇବ ତ ପଳେଇବ, 2ଟାରେ ଡ୍ୟୁଟି ତାର ଅଛି, କିନ୍ତୁ ଆଜି ବ୍ଲଗ୍ଟା ପୁରାପୁରି ମୁଁ କରିବି ବୋଲି ତାକୁ କହିଛି। ନା ନା, ସେ ପୁରା ଭଲ ଛୁଆଟା। ଆକ୍ଚୁଆଲି ଟିକେ ବୋଧେ ଶୋଇନି, ସେଇଥିପାଇଁ ତା ଦେହଟା ଭଲ ଲାଗୁନି। ମୁହଁଟା ଏମିତି ଶୁଖେଇକି ରଖିଛି, ମୁହଁ ପେଣ୍ଡା କରିକି। ଆଉ ବୋଉ ହେରିକା ଆସୁଥିଲେ ସେପଟୁ, ଆମ ସହିତ ସମସ୍ତେ ଆସୁଥିଲେ। ମାଉସୀ, ବୋଉ ସବୁ ନାଚ ଦେଖିକି ଆସୁଥିଲେ। ଏବେ ବି ନାଚ ଶୁଣାଯାଉଛି ଆପଣମାନଙ୍କୁ। ଆଉ ସେଠି ପାଖରେ ଆଈ ଘର। ଝିଅ ପଛରୁ ମୋତେ ଷଣ୍ଢ ମାରିବ। ଆଈ ଘର ଅଛି ତ ସେଠି ବୋଧେ ମା ହେରିକା ସବୁ ଘର ଦେଖୁଛନ୍ତି। ମା, ମାଉସୀ ତାଙ୍କ ଘର ଦେଖୁଛନ୍ତି। ଆମେ ଆଗରେ ପଳେଇ ଆସିଛୁ। ଘର ତାଲା ପଡ଼ିଛି, ତେଣୁ ଦାଣ୍ଡ ଦୁଆରେ ଆମେ ଅପେକ୍ଷା କରିଛୁ। ଆଉ ପିହୁ ବସିଛି ଗାଡ଼ିରେ। ଏଇ ଅନା, କୁଆଡ଼େ ଯିବୁ ଯେ? ନାଇଁ, ଘରକୁ କେମିତି ଯିବୁ? କେମିତି ଯାଇପାରିବୁନି ଲୋ ବାବୁ।
କାଲି କାଲି। ନାଇଁ ନାଇଁ, କାଲି ନୁହଁ, ଆଜି ନୁହଁ।
ଆଚ୍ଛା, ତୁ ଘରେ ପଶିନୁ, ଯାତ୍ରା ଦେଖିକି ଆସିଲୁ, ଘରେ ଯିବୁ, ଟିକେ ବାଥରୁମ୍ ଫାଥରୁମ୍ ଯିବୁ, ଗାଧୁଆ ପାଧୁଆ କରିବୁ, ଖାଇବୁ ପିଇବୁ, କିଛି ନାହିଁ ନା ମୁଁ ପଳେଇ ଯିବି?
ମଉସା କୁହାଯିବେନି। ଯାତ୍ରା ବି ଏରାକୁ ଲାଗିଲ।
ଏତେ ଗରମ।
ଯାଇଛନ୍ତି ବୋଲି ପୁରା ମାନେ ଜାଣିବା ଦରକାର ନିହାତି ସମସ୍ତେ।
ହଁ, ମାଙ୍କର ଗୋଡ଼ କଣ ହେଇଗଲାଣି, ମା ବସିଛନ୍ତି।
ଷ୍ଟଲ୍ ଆଣିଥିଲୁ ନାଇଁ?
ହଁ, ଷ୍ଟଲ୍।
ସେଠି ତକିଆ ଫକିଆ ସବୁ ତ ନେଇଯାଇଥିଲେ ଭଲ ହେଇଥାନ୍ତା, ଗଥା ଫଟା ସବୁ ନେଇଯାଇଥାନ୍ତେ।
ମାଉସୀ, କଣ କରିବା ଯେ ଟ୍ରେନ କଥା?
ଟ୍ରେନ ତ ପଳେଇଲାଣି।
ନାଇଁ ନାଇଁ, ସେ ପଳେଇଲା।
ନାହିଁ। ନାଇଁ।
ସେ କଣ ତମ ବାପାର? ନା ନା, ଏଇଟା ବାପାର ନୁହଁ। ଟ୍ରେନ ପଳେଇଲା ପୁରା ଧୀରେ, ସାଉଣ୍ଡ ଫାଉଣ୍ଡ କିଛି କଲାନି, ପଳେଇଛି। ସେ କହିଲେ ଆଙ୍କ ଗାଁରେ ଯାତ୍ରା ହଉଛି, ସାଉଣ୍ଡ କଲେ କେହି ଶୁଣିବେନି।
ସାଉଣ୍ଡଲେସ୍ ଟ୍ରେନ୍।
ଦେଖିଲୁ, ଏଇ ଗାଡ଼ିରେ ଯିବୁ।
ଏଇ ଗାଡ଼ିରେ ପଳା, ଏଇ ଗାଡ଼ିରେ।
ଟ୍ରାକ୍ଟରରେ ଯିବୁ, କାଲି ପହଞ୍ଚିବୁ। ଯିବୁ ଟି?
ରୋଲର ନହେଲେ ରୋଲର।
ପିହୁର ନିଦ ଭାଙ୍ଗି ଯାଇଛି।
ରୋଲରେ ନହେଲେ ଯାଉ।
ପିହୁ, ପିହୁ, ପିହୁ।
ପିହୁ କେତେବେଳେ ଗୋଟେ ଖୁସିର ମନ ଦେଖେନି।
ଏ ତ ମୁହଁଟା ମୁହଁ ଦଉ, ଏ ସୁନ୍ଦରିଆ ମୁହଁଟାକୁ ଖାଲି କରିଛୁ।
ମୁଁ ତାକୁ କହୁଛି, ଧାନ ଟିକେ ତଳକୁ ହେଲା, ଧରି ପାରୁନୁ ମତେ ଭଲରେ। ମତେ ଏମିତି ଧରେ, ସେମିତି ଧରେ, କାନ୍ଧରେ ପକା।
ମତେ କାନ୍ଧରେ ପକେଇ ଧରା।
ମୁଁ କାନ୍ଧରେ ପକେଇ ପାରୁନି। ତାର ଛାଡ଼ିଦେବି ତତେ। ଏମିତି ମୁହଁ କରିକି ପୁରା ଅନଉଛି, କହୁଛି ମୁଁ ଯିବିନି, ମୁଁ ଯିବିନି।
ଝିଅ, ଟିକେ ଚା କର, ପିଇବା।
ହଁ, ମୁଁ କରିଥିଲି ନିଜେ ଆସେ କରିବୁ, ନିଜେ ଆ।
ହଉ, ଚାଲନ୍ତୁ ଟିକେ ଚା ପିଇବା, ତାପରେ ଯାଇକି ପୁଣି ଆଉ ଯାହା କରିବା ଗୋଟେ ପରେ ଗୋଟେ ଆପଣଙ୍କୁ ଭିଡ଼ିଓ କରିକି ଛାଡ଼ିବୁ। ମୁଁ ଏବେ ଗୋଟେ ପ୍ଲେଟ୍ରେ ଦୁଇଟା ଜିନିଷ ରଖିଛି, ଗୋଟେ ହେଉଛି ଚକୁଳି ଆଉ ଦୁଇଟା ପାଚିଲା ପୋଟଳ। ଜଣେ ମୋତେ ବାହାରେ ଅପେକ୍ଷା କରିଛି, ଆସନ୍ତୁ ଯିବା ଦେଖିବା। ବାହାରେ ଅପେକ୍ଷା କରିଛି ସେ। ମୁଁ ଏବେ ବ୍ୟାକ୍ କ୍ୟାମେରା କରୁଛି। ହର ହର ମହାଦେବ, ହର ହର ମହାଦେବ। ରୁହ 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 ରୁହ, ଏମିତି ହୁଅନି ହୁଅନି। ଆଲୋ ବୋଲ। ଭଲ ଲାଗୁନି? ଭଲ ଭଲ। ଏଇଟା ଖା। ସେ କହୁଛି କ'ଣ କାଟିକି ଭାଜିକି ଦେବି ନା କ'ଣ? ଅଧା ଅଧା ଖାଇକି ପକେଇଲେ। ପିଠା ଖାଅ। ମୋ ବାବୁ ସ୍କୁଲ ପାଇଁ ରେଡ଼ି ହେଇଗଲାଣି, ତା ବ୍ୟାଗ୍ ଏଠି ଅଛି। ଦଉଛି ଦଉଛି ଲୋ, ଖାଇକି ସବୁ ପକେଇଦେଲା ତଳେ। ଯାଅ, ସେତିକି ସରିଲା, ଯାଅ, ଯାଆନ୍ତୁ, ଟାଟା, ବାଏ ବାଏ। ସେତିକି ଆଜି ପାଇଁ ସେତିକି।
ସେ ଜମା ଖାଇବେନି କି ଜମା ଯିବେନି, ଖାଲି ଭଲ ଭଲ ଜିନିଷ ଖାଇବେ। ଓହୋ ହୋ ହୋ, ସେତିକି, ଆଉ ନାହିଁ, ଆଜି ଶେଷ। ହର ହର ମହାଦେବ ମହାଦେବ ମହାଦେବ। ଯଦି ରାଗି ଯିବେ ଲୋ ବୋପା ମା, ଯୋଉ ବଙ୍କା ସିଂହ। କ'ଣ ହେଲା? ସେତିକି, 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 ସେତିକି। ଯାଅ ଯାଅ, ଆଜି ଆଉ ନାହିଁ, ଯାଅ। ମହାଦେବ ବହୁତ ବଢ଼ିଆ ପୁରା। ଆସିବେ ଦୁଆରେ ଖାଇକି ଯିବେ, ନ ଖାଇଲା ପର୍ଯ୍ୟନ୍ତ ଜମା ବି ଯିବେନି। ମୋ ସାନ ଭଉଣୀ କହିବ, ନାନା, ତୋର ଏତିକି ସାଙ୍ଗ ଆସୁଛନ୍ତି, ବିଲେଇ, କୁକୁର, ମାଙ୍କଡ଼, ମାଙ୍କଡ଼ମାନେ ବି ଆସନ୍ତି, ଖାଲି ବୋଉ ଗାଳି ଦେଉଛି, ବାଡ଼ିଆ ମାଡ଼ କରୁଛି ବୋଲି ସେ ଆଉ ଆସୁନାହାନ୍ତି। ପିଜୁଳି ଫିଜୁଳି ଖାଇଦିଅନ୍ତି, ଭଣ୍ଡା ଖାଇଦିଅନ୍ତି, ସଜନା ଶାଗ ଆଉ ସଜନାର ଫୁଲ ସେଗୁଡ଼ା ବି ଖାଇଦିଅନ୍ତି। କ'ଣ ନାହିଁ ନାହିଁ ନାହିଁ, ମାରିଦେବ ନା କ'ଣ ମୋତେ? ଯାଆନ୍ତୁ, ସେତିକି ସରିଲା, ଆଜି ନାହିଁ ଆଉ ସେତିକି, ଆଉ କାଲି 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 କାଲି। ଯାଆନ୍ତୁ ଯାଆନ୍ତୁ, ଯାଅ। ଯିବେନି ପୁଣି କ'ଣ ଟିକେ ଖାଇବେ? ଛତୁଆ ଟିକେ ଗୋଳିକି ଦେଲେ ଖାଇବେ। ଅଙ୍ଗନବାଡ଼ି ଛତୁଆ ଆସୁଛି ଭାଉଜମାନଙ୍କ ପାଇଁ, ଯେଉଁଟାକି କେହି ବି ସେଇଟା ଖାଉନାହାନ୍ତି। ତେଣୁ ଆମେ ଗୋଳିକି ମୁଠେ ମୁଠେ କରିକି ତାଙ୍କୁ ଦେଇ ଦେଉଛୁ, ସେ ଖାଉଛନ୍ତି, ସୁସ୍ଥ ସବଳ ହେଉଛନ୍ତି। ଆଉ କ'ଣ? ଆମେ ସମସ୍ତେ ଯାତ୍ରା ଦେଖିକି ଆସିଲୁ। ତାପରେ ସମସ୍ତେ ଗାଧୁଆ ପାଧୁଆ ସାରିକି ଏବେ ନା ନା ନା, ଚା ପିଇଲୁ। ଗାଧୁଆ ପାଧୁଆ ସାରିଲୁ, ଗାଧୁଆ ପାଧୁଆ ସାରିକି ଚା ପିଇଲୁ। ଚା ପିଇ ସାରିକି ଭାବିଲୁ ରୁଟି ଆଉ କିଛି ଭଜା କି ତରକାରୀ କିଛି କରିବୁ ବୋଲି, କିନ୍ତୁ ଏତେ ସମସ୍ତେ ଟାୟାର୍ଡ଼ ଅଛନ୍ତି ଆଉ ନିଦ ଲାଗୁଛି ଯେ କୁହନି। ମାନେ ସତେ ଯେମିତି କୁଆଡ଼େ ଗଡ଼ ଫଡ଼ ଯେତିକି ପୁରା ଆସିଛୁ, ଯୁଦ୍ଧ ଫୁଦ୍ଧ କରିକି ଆସିଛୁ, ଏତେ ହାଲିଆ ଲାଗୁଛି, ନିଦ ଲାଗୁଛି ଖାଲି। ତେଣୁ ତାପରେ ମନା କଲେ, ବୋଉ ମନା କଲା ଯେ ନାଇଁ, କିଛି ହେବନି ଆଉ ରୁଟି ଭଜା ହେରିକା କି ରୁଟି ତରକାରୀ କିଛି କରନି, କେବଳ ତୁମେମାନେ ଭାତ, ଡାଲମା ଆଉ ଟିକେ ଯାହା ତରକାରୀ କରିଦିଅ କି ଭଜା ଭଜି କରିଦିଅ। ତ ମୁଁ ଆଜି ଆପଣଙ୍କର ଯିଏ ବ୍ଲଗ୍ ବନାଉଛି ମାମା ପିହୁ, ଯେଉଁ ସ୍ମାଇଲି, ସେ ମାମା ଯିଏ, ସେ ପୁରା ଶୋଇଛି। ପିହୁ ତ ସେ ଆସିକି ପଡ଼ିଛି, ମାନେ ସେ ଗାଡ଼ିରେ ବାହାରେ ପଡ଼ିଥିଲା, ଶୋଇଥିଲା, ଆସିକି ପଡ଼ିଛି, ବେଡ଼୍ରେ ପଡ଼ିଛି, ସେ ପଡ଼ିଛି। ଆଉ ଯିଏ ମାମା ଯିଏ, ସିଏ ତ ପୁରା ପଡ଼ିଛି। ମୋତେ ବିଶ୍ୱାସ କରନ୍ତୁ, ମୁଁ ସବୁ ମିଛ କଥା କହୁଛି। ମୁଁ ହିଁ ସବୁ ରୋଷେଇ ଆଜିକାଲି କରିଛି। ଆଜି ସବୁତକ ରୋଷେଇ ମୁଁ କରିଛି। ଦେଖୁନାହାନ୍ତି, ଶାଗ ଅଛି।
ସତ କହୁଛୁ ନା ମିଛ କହୁଛୁ?
ର, ମୁଁ ପୁରା ସତ କହୁଛି।
ଭଗବାନ, ମିଛ କଥା କହୁଛୁ।
ମାନେ ନାଇଁ, ମୁଁ ସବୁ କଥା ମିଛ କହୁଛି, ବିଶ୍ୱାସ କରନ୍ତୁ, ମୁଁ ସତରେ ମିଛ କହୁଛି। ମୁଁ ଏରା ସବୁ ବାଛିଛି, ଖାଲି ଦି ଚାରି ପାଖରେ ଆସିଛି, କରିପାରୁନି ତ, ତେଣୁ ମୁଁ ଆସିଛି କରିବା ପାଇଁ।
ଆଜି ଏଗୁଡ଼ା କିଏ କରୁଛି ତାହେଲେ?
ବାହାରେ ଯେତେକ କପଡ଼ା ପଡ଼ିଛି ସେତକ ଛୋଟି, ମାନେ ମୁଁ ଆପଣଙ୍କର ସେ ଯେଉଁ ମାମା, ତାକୁ ମୁଁ ଛୋଟି ଡାକେ। କାହିଁକି ଛୋଟି ଡାକେ? ସେ ଛୋଟେଇ ଛୋଟେଇ ଚାଲେ ବୋଲି ନୁହଁ, ଆକ୍ଚୁଆଲି ସେ ଆମ ଘରେ ଛୋଟ, ଘରେ ସାନ ତ ସେଥିପାଇଁ ମୁଁ ତାକୁ ଛୋଟି ଡାକେ। ସାନ ବୋଲି, ଛୋଟ ବୋଲି ତାକୁ ଛୋଟି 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 ଡାକେ। ଆଉ ଛୋଟି ପୁରା ସାରା ଦିନ ଶୋଇଛି।
ଶୋଇଛି।
ମୁଁ ସବୁ
ନା, ମୁଁ ଶାଗ ବାଛୁଛି, ଭଗବାନ।
ଶାଗ ତୁ ବାଛୁଥିଲୁ କି?
ଶାଗ ତ ମୁଁ ଭାଜୁଛି।
ଶାଗ ତକ ମୁଁ ଧରିକି ବଇଛି, ମୁଁ ବାଛୁଛି।
ଦେଖନ୍ତୁ, ମୁଁ ଶାଗ ଭାଜୁଛି, ସେ
ସିଏ ପୁରା ମିଛ କଥା କହୁଛି, ମୁଁ ପୁରା ସତ କହୁଛି। ମୁଁ ବି ପୁରା ମିଛ କଥା କହୁଛି। ସତ ମୁଁ ମାନେ ଆପଣମାନେ ସତରେ ବିଶ୍ୱାସ କରନ୍ତୁ, ମୁଁ କେତେ ମିଛ କଥା କହେ ଯେ ମୁଁ ସବୁ ତ ଶାଗ ହିଁ ବାଛିଛି। ଆଉ ରୋଷେଇ ତକ ଆଜି ସବୁତକ ମୁଁ କରିଛି। ସେ କିଛି କରିନି, ସେ ଶୋଇଛି।
ମିଛ କହୁଛି, ଭଗବାନ।
ମୁଁ ରହିଲି, ଟାଟା, ବାଏ ବାଏ। ମୁଁ ଆଜି ଏତେ କାମ କଲିଣି, ରୋଷେଇ କରି କରିକା ପୁରା ଥକି ଗଲିଣି। ଭାବୁଛି ଟିକେ ରେଷ୍ଟ ନେଇଯିବି। ଏତେ ରୋଷେଇ। ତୁ କ'ଣ କରୁଛୁ?
ତୁ ରୋଷେଇ କରୁଛୁ? ହେ ଭଗବାନ, ମିଛ କଥା କହୁଛୁ ସବୁବେଳେ।
ହଁ, ସବୁତକ ରୋଷେଇ ମୁଁ ତ କହୁଛି, ମୋତେ ସମସ୍ତେ ବିଶ୍ୱାସ କର, ମୁଁ ମିଛ କହୁଛି। ସବୁ ରୋଷେଇ ଆଜି ମୁଁ କରିଛି, ପୁରା ଟୋଟାଲ ରୋଷେଇଟା ମୁଁ କରିଛି।
ପୁରା ଟୋଟାଲ ମିଛ କଥା ସେ କହୁଛି।
ଭାତ କରିଛି, ପ୍ଲେନ୍ ଡାଲି କରିଛି।
ଜମା ବି କରିନି,
ଏଇଟା ଗୋଟେ କ'ଣ ଗୋଟେ ହେଇଛି ଲୋ, ମନେ ପଡୁନି।
ପୋଇ ତରକାରୀ।
ହଁ, ଏଇଟା ହେଇଛି ପୋଇ ତରକାରୀ ହେଇଛି।
ସେ କରିଛି ଅଥଚ ଜାଣିନି କଣ କରିଛି ବୋଲି। ପୋଇ ତରକାରୀ ମୁଁ କରିଛି।
ଆଉ ତାପରେ ହେଇଛି ଲୁ ବାଲୁ।
ଏଇଟା କଣ ତୁ ତାହେଲେ କହ, ଯଦି କରିଛି କହ ଏଇଟା କଣ?
ଦେଖିଦେଲି, ମକା ସିଝା। ଏଇଟା ହଉଛି ମକା ସିଝା ହେଇଛି। ଏପଟେ ହେଇଛି ଶାଗ। ଶାଗଟା ମୁଁ ବାଛିଥିଲି, ସେ ଭାଜିଲା।
ଜମା ବି ନୁହେଁ, ଟୋଟାଲି ମୁଁ ବାଛିଛି, ଟୋଟାଲି ମୁଁ କରୁଛି।
ହଉ, କରିଦେଇଛୁ କରିଦେଇଛୁ, ଏତେ କଥା କ'ଣ କହୁଛୁ? ଆକ୍ଚୁଆଲି ଯେତେକ ଯାକ ଘରର କପଡ଼ା ସବୁ ପିନ୍ଧିଥିଲେ, ଯେତେ ସମସ୍ତଙ୍କ ଡ୍ରେସ୍ ପତ୍ର ସବୁତକ ଧୋଇଛି, ପୁଣି ଆହୁରି ତଳେ ପଡ଼ିଛି, ଛାତ ଉପରେ କିଛି ଶୁଖୁଛି। ଏତେ ଗୁଡ଼ାଏ କାମ ମୁଁ କଲିଣି, ତଥାପି କହୁଛି ତୁ ରୋଷେଇ କରି ମୁଁ କରିପାରିବି।
ଟୋଟାଲି ଆପଣମାନେ ଶୁଣନ୍ତୁ, ସବୁ ଯାକ ମିଛ କଥା କହୁଛି। ଟୋଟାଲି କାମ କରିନି। ଶୋଇଥିଲା ଶୋଇଥିଲା, ଆଉ କପଡ଼ା ସଫା କରିଛି, ଏଇଟା ମୁଁ ମାନୁଛି, କିନ୍ତୁ ରୋଷେଇ କରିନି ଟୋଟାଲି ନୁହଁ।
ପୁରା ମୁଁ ରୋଷେଇ ନା ନା ନା।
ହେ ଭଗବାନ, ତାହେଲେ ରୋଷେଇ କଣ କଣ ହେଇଛି ତାହେଲେ କହିଲୁ ଦେଖି, କହ। କଣ ରୋଷେଇ?
ରୋଷେଇ ହେଇଛି ସବୁ ଖାଇବା ଜିନିଷ।
ଖାଇବା ଜିନିଷ ମାନେ କଣ?
ଯେତେ ସବୁ ଖାଇବା ଜିନିଷ ସବୁ ସେଗୁଡ଼ା ରୋଷେଇ ହେଇଛି। ଅଖାଦ୍ୟ ନୁହଁ, ଖାଦ୍ୟ ଜିନିଷ ସବୁ ରୋଷେଇ ହେଇଛି। ସେଟା ସବୁ ଖାଇବା, ଖାଇକି ତାପରେ ଶୋଇବା। ତାପରେ ଶୋଇକି ଉଠିଲେ ପୁଣି
ଆଜି ସ୍ପେଶାଲ ଶାଗ ଭଜା ହେଇଛି, ସଜନା ଶାଗ। ମୋତେ ତ ବହୁତ ଟେଷ୍ଟ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ମୋତେ କହିବେ। ମୋତେ କିନ୍ତୁ ବହୁତ ଭଲ ଲାଗେ ସଜନା ଶାଗ ଭଜା।
ମାନେ ସଜନା ଶାଗ କରିବୁ ତୁ, ଭାଜିକି ଖାଇବୁ ତୁ, କମେଣ୍ଟ ସେମାନେ କରିବେ ଖାଇ।
ପଖାଳ ଭାତ। ହଁ।
କମେଣ୍ଟ କରିଦେବେ ନା କ'ଣ?
ମାନେ ତାଙ୍କୁ କେମିତି ଲାଗେ ସେମାନେ କହିବେ।
ସତରେ ଛୋଟି ବହୁତ ଭଲ ରୋଷେଇ କରେନି।
ହାଁ?
କରେ ନି। ଏବେ ଚିଙ୍ଗି ହେଇଯିବି।
ବାସ୍ନା ଆସୁନି? ବାସ୍ନା ଆସୁଛି।
ଜିଜୁ ଆଉ ନେବେନି ମତେ ଲାଷ୍ଟକୁ, ପୁଣି ଆଉ ଗୋଟେ ବାହା ହେବି ନହେଲେ। ଆଉ ତୁ ଯଦି ମତେ ଚେଙ୍ଗି ଦେବୁ। ଗଳା ବି ଏତେ ଜୋରେ ଧରିଛି, 4 ଦିନ କାଳ ସେ ଡ୍ରାମା, ନାଚ ଫାଚ ଏଗୁଡ଼ା ସବୁ ଦେଖିକି। ଆଉ ସେ ତ ଟୋଟାଲ ଗୋଟାଏ ଦିନ ଦେଖିଛି, ସେ ଆସିପାରିଲାନି। ଗୋଟେ ଦିନ, 2 ଦିନ ଦେଖିଛୁ ବୋଧେ ନା ଗୋଟେ ଦିନ?
ଗୋଟେ ଦିନ ରାମ ନାଟକ ଆଉ
ହଁ, ତାହେଲେ 2 ଦିନ ଦେଖିଛି ମୁଁ।
ତୁ କଣ ଆମ୍ବ
ଟୋଟାଲ 4 ଦିନ ଦେଖିଛି, ତେଣୁ ମୁଁ ଟିକେ ବେଶୀ ଟାୟାର୍ଡ ହେଇଛି। ଗାଁକୁ ଆସିଛି ମାନେ ପଇସାଟା ଉଠିବ ନା ନାହିଁ?
ଆଜି ମୁଁ କିଛି ଲଗା ପିନ୍ଧା କରିନି, କାହିଁକି
ଯେହେତୁ ଆମ ଗାଁରେ ଚାନ୍ଦା ଦିଆହଉଛି, ଆମେ ଝିଅମାନେ ଆସିବୁ, ଯାତ୍ରା ନ ଦେଖିକି ଗଲେ ମନ ଦୁଃଖ ହବନି?
ଯାତ୍ରା ଦେଖିବାକୁ ଇଚ୍ଛା ଲାଗୁନି।
ଆମ ପଇସା କେମିତି ଉଠିବ? ବାପା ମା, ଭାଇ ଭଉଣୀ ସବୁ ପଇସା ଦଉଛନ୍ତି, ଗାଁରେ ଯାତ୍ରାଟା ହଉଛି, ନାଟକ ହଉଛି, ଆମେ ଟିକେ ଦେଖିକି ଗଲେ ସେ ପଇସାଟା ଉଠିବ। ହଉ, ଏବେ କ'ଣ କରିବି ୟା ପରେ?
ତାପରେ କ'ଣ? ଏଇଟା ତ ହେଇଛି ପୋଇ ବଡ଼ି ତରକାରୀ, ବିରି ବଡ଼ି ତରକାରୀ ହେଇଛି, ଆଉ ଶାଗ ଭଜା ହେଇଛି, ଆଉ ପୋଟଳ ଭଜା। କିଛି କରିନି, ଟୋଟାଲି ଜାଣିନି କ'ଣ କରିଛି ବୋଲି।
ଆରେ ଆରେ।
ଆଉ ଏଇଟା କ'ଣ? ଛଚିନ୍ଦ୍ରା ଭଜା ପୋଟଳ।
ଏତେ ସବୁ ହେଇଛି, ମୁଁ ସବୁ କରିଛି କିନ୍ତୁ ଭୁଲି ଯାଇଛି।
କାହା କାହା ଗାଁରେ ଛଚିନ୍ଦ୍ରା?
ଆକ୍ଚୁଆଲି ମୋତେ ନିଦ ଲାଗିଛି।
ଜମା କରିନି, ସେଥିପାଇଁ ସେ ଜାଣିନି କ'ଣ ଆଜି ରୋଷେଇ ହେଇଛି, କିନ୍ତୁ କହୁଛି ଯେ ଭୁଲି ଯାଇଛି, ଟୋଟାଲି କରିନି। ଦେଖନ୍ତୁ, ମୁଁ ରୋଷେଇ କରିକି ମୁଁ କ'ଣ ମୋର ଅବସ୍ଥା।
ବଡ଼ ଭଉଣୀ ନାଁରେ ଏତେ ମିଛ କଥା କହୁଛୁ, ଧର୍ମ ସହିବ ନି, ଧର୍ମ ସହିବନି ତତେ। ମୁଁ ଯାଉଛି, ପୁଣି କେତେ ଗୁଡ଼ାଏ କପଡ଼ା ଅଛି, ବର୍ଷା ଯଦି ହେଇଯିବ ସବୁ ତକ ଯିବ। ଚାଲିଲି, ବାଏ, ଟାଟା।
ଆଜି ଆମର ଛୁଟି ସରିଲା, ଛୁଟି ସରିଲା, ଏବେ ଡ୍ୟୁଟି ଅଛି, ଇଭିନିଂ ଡ୍ୟୁଟି ଥିଲା।
ସରିଗଲା ରଜ ଏଥର।
ଚେଞ୍ଜ ହେଇଯାଇଛି। କାନ୍ଦେ, ସରିଗଲା ରଜ ଏଥର, ସରିଗଲା ରଜ ଏଥର। ତୁ ଏଥର ବେଡ଼ିଂ ପୁଟୁଳି ବାନ୍ଧିବୁ ଆଉ ନିଜ ଶାଶୁ ଘରକୁ ଚାଲିବୁ, ଆଉ ବେଶୀ ଦିନ ରହିବୁନି ଏଠି।
ନାଇଁ, ସରିଲା ତ।
ରହିକି ଅନ୍ନଦଂଶ କରୁଛୁ ବାପ ଘରେ।
ନାଇଁ, ସରିଲା ଆଉ ଭାତ ସରିଲା, ବାପ ଘରେ ଭାତ ସରିଲା।